Good morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଦଶମୀ, ସୁଦଶା ବ୍ରତ। ସକାଳୁ ସକାଳୁ ଘର ଧୁଆଧୁଇ କରି ସବୁ କାମ ସାରି ଗାଧୁଆ ପାଧୁଆ ସରିଲାଣି, ଚୁଟି ବି ସାମ୍ପୋ କରିଦେଇଛି। ଆଉ ଏଠି ଟିକେ କ୍ରିମ୍, ପାଉଡ଼ର, ସିନ୍ଦୁର ଲଗେଇ ପକାଉଛି। ମୁଁ ଜାଣିନଥିଲି, ସକାଳେ ଫୋନ୍ କରିକି ମା କହିଲେ, ତାପରେ ମାଉସୀ ଶାଶୁ ବି ଫୋନ୍ କରିଥିଲେ, ତୁ ଆଜି ବ୍ରତ କରିବୁନି କି? ମୁଁ କହିଲି ହଁ କରିବି। ତ କିଛି ନଥିଲା ଫଳ ଆଭେଲେବୁଲ୍, କେବଳ ଯାହା ବି କିଛି ଥିଲା କଦଳୀ ଅଙ୍ଗୁର ଥିଲା, ନଡ଼ିଆ ଥିଲା, ସେଇଥିରେ ମୁଁ ପୂଜା କରିଛି। ତ ମୋ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି।
Hi friend, good morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ହଠାତ୍ ମା ମୋତେ ଫୋନ୍ କରିକି ଜଣାଇଲେ। ତ ଚାଲନ୍ତୁ, ମୁଁ ପୂଜାପୂଜି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମୁଣ୍ଡ ଧୋଇକି ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ଏବେ ଚାଲନ୍ତୁ ଅଳତା ଲଗେଇବା।
ଦେଖନ୍ତୁ, ମୁଁ ଏଠି ବାଲକୋନିକି ଆସିକି ଅଳତା ଲଗାଉଛି। ଅରେଞ୍ଜ ଦେଖନ୍ତୁ, ମୋ ତ ଟିକେ ସୁଟ୍ କରିଦେଉଛନ୍ତି, ଧନ ବି ଲଗେଇଲା। ଦେଖନ୍ତୁ ମୁଁ କେମିତି ଅଳତା ଲଗାଉଛି।
ପୁରା ମେମ୍ବର ପାର୍ଲାମେଣ୍ଟ ପଡ଼ିଯିବ ବାବୁ, ଗାଡ଼ି ଉପରେ ନ କର, ବିନା ମାଟି କରିବ ଆସିବ। ହଁ, ମାଡ଼ି ଚାଲ।
ଦେଖନ୍ତୁ, ମୁଁ ପୂଜା କରିଦେଇଛି। ପୂଜା ସମୟରେ ଧନ ବହୁତ ହଇରାଣ କରୁଥିଲା, ତ ମୁଁ ପୂଜା ମାନେ ଭିଡ଼ିଓ କରିପାରିଲିନି, ଏକୁଟିଆ କେମିତି କରିବି। ଦେଖନ୍ତୁ, ମୁଁ କଦଳୀ କ୍ଷୀରରେ ପୂଜା କରିଥିଲି, କାହିଁକିନା ଆଜି ମନ ଭଲ ନଥିଲା। ପିଣ୍ଟୁ ନନ୍ଦଙ୍କ ଖବର ଶୁଣିକି ଆଉ ପିଠା କରିବା ବି ମୋ ପାଖରେ ପସିବୁଲ୍ ନଥିଲା। ଧନ ବହୁତ ହଇରାଣ କରିଛି ଆଉ ସେ ଅଫିସ୍ ଚାଲିଯିବେ। ଝୋଟି ଫୋଟି ପକାଇ ଦେଇଛି। ଦେଖନ୍ତୁ, ମୁଁ କୁମ୍ଭ ବସେଇ ଦେଇଛି। ଏମିତି ମୁଁ ପୂଜା କରିଛି। ତ ପୂଜା ସାରି ସାରିଲା ପରେ ମୁଁ ଟିକେ ବସିଛି। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି 1, 1:30 ପାଖାପାଖି। ଭୋକ ବି ବହୁତ ଜୋର ଲାଗୁଥିଲା। କେମିତି ହେଇଛି ମୋ ପୂଜାଟା ମୋତେ କହିବେ ନିଶ୍ଚିନ୍ତ।
ପୂଜାପୂଜି ଫାଇନାଲି ସରିଗଲା, ଏବେ ଖାଇବା ଟାଇମ୍।
ଅରେଞ୍ଜ ରାଗେଇକି ମନା କରୁଛନ୍ତି ଖାଇବା ପାଇଁ, ମୁଁ ଯାଇକି ଖାଇବି। ତାଙ୍କର ଏବେ ବି ସିଫ୍ଟ ଅଫିସ୍ ଅଛି। ଗୁରୁବାର ଟିକେ ଝଗଡ଼ା ହେଇଯାଇଛି। କହିଦେ ହାଇ ଫ୍ରେଣ୍ଡ, ଆମର ଫ୍ଲିପକାର୍ଟରୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଗୋଟେ ଫ୍ଲିପକାର୍ଟରୁ ଭ୍ୟାନିଟି ମଗେଇଛି। ଖୋଲିବି ରହ, ଖୋଲୁଛି। ଏଇଥିରୁ ମୋର ଗୋଟେ ଭ୍ୟାନିଟି ଥିଲା, ସେଇଟା ଛିଣ୍ଡିଗଲା, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ବୋଲିକା କାଢୁଛି। ଏଇଠି ମୁଁ କାଢୁଛି, ତମେ ଦେଖୁନ ଏଇଠି।
ଏଇଠି ଆମର ଭ୍ୟାନିଟି।
ଦେଖନ୍ତୁ, ମୁଁ ଭ୍ୟାନିଟିଟା ମଗେଇଛି। ଏଥିରେ ତ ଦେଖିଥିବେ ଆପଣମାନେ, ମୋର ଗୋଟେ ଥିଲା ଭ୍ୟାନିଟିଟା। ଫ୍ଲିପକାର୍ଟରୁ ମଗେଇଛି, 205 ଟଙ୍କା ପଡ଼ିଥିଲା, 205 ଟଙ୍କା। ହଁ, ରହ, ମୁଁ ଟିକେ ଦେଖେଇ ସାରେ। ଆଉ ଗୋଟେ ବଡ଼ କଥା, ମୁଁ ଡେଟଲର ଏଇଟା ହ୍ୟାଣ୍ଡ ୱାଶ୍ 750 ଗ୍ରାମ, ଏଇଟା ମୋତେ 9 ଟଙ୍କାରେ ମିଳିଲା। ଦେଖନ୍ତୁ, ଡେଟଲର 9 ଟଙ୍କାରେ ମିଳିଲା। ଆଉ ଏଇଟା ଗୋଟେ 1.5 ଲିଟରର hand wash, Dettol original hand wash, ଏଇଟା ବି ମୋତେ 9 ଟଙ୍କାରେ ମିଳିଲା। ଏଇଟା 9 9 18 ଟଙ୍କାରେ ମିଳିଛି। କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମାନେ କେହି ବି ବିଶ୍ୱାସ କରୁନାହାନ୍ତି ଏ ଦୁଇଟା ଯାକ 18 ଟଙ୍କାରେ ମିଳିଲା ବୋଲିକା। ସେଇଟା ନାହିଁ। ମୋର ସୁଦଶା ବ୍ରତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଫ୍ଲିପକାର୍ଟର ଯେଉଁ ଭ୍ୟାନିଟି ଆଉ ହ୍ୟାଣ୍ଡ ୱାଶ୍ ଦୁଇଟା କେମିତି ଲାଗିଲା? ବହୁତ ଶସ୍ତାରେ ମିଳୁଛି, ତ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ। ବହୁତ ଶସ୍ତାରେ ସବୁ ଜିନିଷ ପାଇବେ, ରୋଷେଇ ଜିନିଷ ହଉ, ମସଲା ମସଲି ହଉ, ସବୁ ଜିନିଷ ପାଇଯିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।